ପାଖରେ ବଳଭଦ୍ରଙ୍କ ରଥର ମୁଖ୍ୟ ଯିଏକି ରଥ ନିର୍ମାତା ସେ ଅଛନ୍ତି, କଥା ହେବା। ନୃସିଂହ ମହାପାତ୍ର ଅଛନ୍ତି ମୋ ସହିତ। ଆଜ୍ଞା, ଆପଣଙ୍କୁ ସ୍ୱାଗତ। କ'ଣ କହିବେ ରଥ କାର୍ଯ୍ୟକୁ ନେଇ? ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କର ରଥ ନିର୍ମାଣ ଚାଲିଛି ରଥ କଳାରେ। ଆପଣ ବଳଭଦ୍ରଙ୍କ ରଥ ନିର୍ମାଣରେ ଅଛନ୍ତି, କ'ଣ କହିବେ?
ବଳଭଦ୍ରଙ୍କ ରଥର ମୁଁ ହେଲେ ମୁଖ୍ୟ ସେବକ। ଏମିତି ଆଉ ଦୁଇ ଜଣ ମଧ୍ୟ ଅଛନ୍ତି, ଜଗନ୍ନାଥ ରଥର ବିଜୟ କୁମାର ମହାପାତ୍ର, ମଝିରେ ନାରାୟଣ ମହାରଣା। ଏଇ ତିନି ରଥର ତିନି ମୁରବୀ। ତେଣୁ ରଥ କାମ ସୁରୁଖୁରୁରେ ଚାଲି ଆସି ଚାଲିକି ଆସିଲୁ। ଚାଲି ଆସି ତିନି ଖଣ୍ଡ ତୁମ୍ବ, ନାହକ ତୁମ୍ବ ଯିଏ ପ୍ରଥମେ ସବୁତକ କାମ ରଥର ଭିଡ଼ ତା ଉପରେ, ସେ ନାହକ ତୁମ୍ବ ଆମେ ଚିହ୍ନ ଦେଇକି ତା ଦିନ ଆସିକିରି ଆମେ ସେ ତୁମ୍ବକୁ କାଟିକି ଦେଲେ ଆମକୁ କର୍ସି। ସେ କାଟିକି ଦେଲା ପରେ ତାକୁ ଆମେ ଆଣିକିରି ତା ପରଦିନ ଆସି ବାର୍ସି କୁଆରରେ ଆଙ୍କି ବାର୍ସିରେ ଚଉପଟ ମାନେ ଗୋଲ କରିକିରି ତାକୁ ହାଣିଲୁ। ଏଇ ପ୍ରକାର 14ଟି ଚକ, 14ଟି ଚକରୁ ଆମର ସବୁ କାମ ଆସ୍ତେ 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 ହେଇକିରି ସରନ୍ତି ସୋମବାରକୁ ଆମର ସବୁ କାମ ସରିଯାଇଛି। ଚକ କାମ, ତୁମ୍ବ କାମ, ତାପରେ ବିନ୍ଧ ମଧ୍ୟ ସରିଯାଇଛି। ଗୋଟେ ତୁମ୍ବରେ 16ଟା ଅର, ଏଇ 16ଟା ଅରର 32ଟା ବିନ୍ଧ। ଏଇ 32ଟା ବିନ୍ଧ ବହୁତ ଶୀଘ୍ର ସରି ତାପରେ ଅର ଲାଗି ନୃସିଂହ ଚତୁର୍ଦ୍ଦଶୀ ଦିନ ଏଠି ଆମର ଗୁଜ ଯେଉଁ ଚାରିପଟ ଅଂଶରେ ପୋତା ହୁଏ ନୃସିଂହ ଚିତ୍ର କରିବା ପାଇଁ ରୂପକାର ମଧ୍ୟ ସେଦିନ ଆସିଥିଲେ। ସେ ରୂପକାର ଆସି ସେଠିକି ଅନୁକୂଳ କଲେ। ଅନୁକୂଳ କରିସାରିଲା ପରେ କାଠର ଲମ୍ବ କଟା ହେବ। କଟା ହେଲେ ତାକୁ ତାଙ୍କ ହାତକୁ ଆମେ କାଠ ଦେବୁ, ନହେଲେ ଆଗୁଆ କଟା ହେଇପାରିବ ନାହିଁ। ଏ ପ୍ରକାର ପର୍ଯ୍ୟାୟରେ କାମ ଚାଲିକିରି ସେ ତାଙ୍କ ହାତକୁ ତାଙ୍କୁ ଜିନିଷ ଗୁଡ଼ା ଗଲା ପରେ ଆମର ଆଉ ଅଛି ଅଳ୍ପ କାଠ ହାଣିଦେଲେ 3 ଖଣ୍ଡ କାଠ 6 ଖଣ୍ଡ ହେବ। 6 ଖଣ୍ଡ କାଠ ତାଙ୍କୁ ଦେଇଦେଲେ ଆମର ଗୁଜ ଖୋଡ଼ୁକା କାମ ସବୁ ସରିଗଲା। ତାପରେ ଚକ ଯୋଡ଼ାକରୁ ଚକ ବର୍ତ୍ତମାନ ଆମ ସିଙ୍ଗଡ଼ା ବାଡ଼ିକି ଆମର ଅର ଲାଗି କରିକି ଦେଲୁ। ସେ ସିଙ୍ଗଡ଼ା ବାଡ଼ିକି ଆମର ଭୋଇମାନେ ଦେଲେ। ସିଙ୍ଗଡ଼ା ବାଡ଼ିକି ଦେଲା ପରେ ଏଠି ଆସି ତାକୁ ମେନ୍ କଣ ଯେଉଁ ଆକ୍ସେଲଟା ଗଳିବ, ସେ ଆକ୍ସେଲର କଣାଟାକୁ ସେ ମେସିନ୍ ସାହାଯ୍ୟରେ ଆମେ କଲୁ। କରିସାରିଲା ପରେ ତାକୁ ଆମେ ଚାଲିକି ଆଣିକି ତାପରେ ତୁମ୍ବ ଯେଉଁ ଅର ବାହାରିଛି, ଅର ଉପରେ ପଇ ଥୋଇକିରି ତାର ସମାନ ଭାବରେ ଚାରି ଦିଗକୁ ମାପି ସମାନ ଭାବରେ ରଖି ତାକୁ ଆମେ ସୂତା ବାଡ଼େଇକିରି ତାକୁ ସାଇଜ କରି ଥୋଇଲୁ। ବିନ୍ଧ ଗୋଟେ ପଇଲେ 4ଟା ଲେଖାଏଁ ବିନ୍ଧ, 4ଟା ପଇଲେ 16ଟା ବିନ୍ଧ। ଏ 16ଟା ବିନ୍ଧ କରିକି ବର୍ତ୍ତମାନ ଚକ ଆମର ପଇ ବିନ୍ଧ ହେଇକି ସିଙ୍ଗଡ଼ା ଲାଗି ହେଇକିରି ବର୍ତ୍ତମାନ ପଇ ବିନ୍ଧ ଚାଲିଛି। ଇଏ ପଇ ବିନ୍ଧ ସରିଗଲା ପରେ ଚକ ଦୁଇଟାକ ଚକରେ ପଇ ପିନ୍ଧା ହେବ। ପିନ୍ଧି ସାରିଲା ପରେ ବିଲେଇ ହେଇକିରି ସେ ଯେତେବେଳେ କଳସା ହେବ, କଳସା ହେଇସାରିଲା ପରେ ଫେର ବିଲେଇ ହେବ। ବିଲେଇ ଲାଗି ସାରିଲା, ଯେଉଁ ଯୋଡ଼ି ଜାଗା ଗୁଡ଼ା ଲାଗି ସାରିଲା ପରେ ଚକ ଆମର ସରିଗଲା ବୋଲି ଜାଣେ। ତାପରେ ଚାରିପଟ ଆଂଶ ବୁଲେଇ ଦେଲେ ଚକ ସରିଯିବ। ତିନି ରଥର 6ଟି ଚକ କମ୍ପ୍ଲିଟ୍ ସରିଯିବା ପରେ, ସେ ସରିଗଲା ପରେ ଆଉ ଅନ୍ୟାନ୍ୟ କାମ ଚକ ଅଛି। ତା ବାଦେ ଆହୁରି ଅନ୍ୟାନ୍ୟ କାମ ସବୁ ଅଛି, ଓଡ଼ା ଖମ୍ବି ଏମିତି ସବୁ କେତେ ଗୁଡ଼ିଏ କାଠ, 4 ନାକା 14 ନାକା ଏମିତି କେତେ ଗୁଡ଼ିଏ ତା ପଛକୁ ତା ପଛରେ କାମ ଅଛି। ତେଣୁ ଆସ୍ତେ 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 ସେଇ କାମ ସବୁ ଚାଲିଛି। ଆଉ
ନିଶ୍ଚିତ ଭାବରେ ଆପଣ ଜାଣୁଥିଲେ ବଳଭଦ୍ର ରଥର ନିର୍ମାଣ ବିଷୟରେ। ଆସନ୍ତୁ ବୁଲିବା ରଥ କଳା।
ରଖ ଭୁଜ ତଳେ ମୋତେ ରଖ, ଭୁଜ।